ଭାଇ, ଯେମିତିକି ଦେଖି ଆଉ ଟିକେ ଭିତରକୁ ପୁରା ପୁରେଇଦେ ମୁହଁ, ଆଖି ଫାଖି ଦେଖିପାରୁଥିବେ ପୁରା କାଜୁ, ସେଟା କ'ଣ ତ ଏ ଯେଉଁ ଚେରି। ମିଛ କଥା କ'ଣ କହୁଛି? ଦେଖନ୍ତୁ, ଠିକ୍ ଅଛି। ଫ୍ୟାନ୍ ସାଙ୍ଗରେ ନେଇକି ଆସିବେ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଯେମିତିକି ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 1:30। ତ ଆମେ ଏବେ ବାହାରିଛୁ ମେଡ଼ିକାଲ। ଭାଇ, ବର୍ତ୍ତମାନ ଏବେ ବାହାରିଛୁ ମେଡ଼ିକାଲ, କାହିଁକି ନା ଲକିର ଦାନ୍ତ ବିନ୍ଧୁଛି, ତାକୁ ନେଇକି ଯିବି ବର୍ତ୍ତମାନ ମେଡ଼ିକାଲ। ସତରେ ଜୋର ଦାନ୍ତ ବିନ୍ଧୁଛି ନା କ'ଣ?
ହଁ, ଦାନ୍ତ ବିନ୍ଧୁନି ନା।
ଜୋର ଦାନ୍ତ ବିନ୍ଧୁଛି?
ହଁ ବା, ଏପଟ ଦାନ୍ତଟା।
ତାହେଲେ ମେଡ଼ିକାଲ ଯିବା ଏବେ?
ହଁ।
ଯଦି ବନ୍ଦ ଥିବ?
ମେଡ଼ିସିନ ଷ୍ଟୋରରୁ ନେଇକି ପଳେଇ ଆସିବା ଆଉ।
ଠିକ୍ ଅଛି ଭାଇ, ଚାଲନ୍ତୁ ଯିବା ଏବେ ମେଡ଼ିକାଲ। ଏବେ ରେକର୍ଡ଼ ହେଲା। ଦେଖୁନ ଭାଇମାନେ, ଦେଖିପାରୁଥିବେ ଯେମିତିକି ଆମେ ଯାଉଛୁ ଏବେ ହସ୍ପିଟାଲ, ବାଟରେ ଅଛୁ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ହେଉଛି। ଆଉ ପୁରା ରାସ୍ତାରେ ଆମେ ଏବେ ଚାଲିକି ଯାଉଛୁ। ଚାଲିକି କ'ଣ ଯାଉଛନ୍ତି? ହାସ୍, ଗାଡ଼ିରେ ଯାଉଛନ୍ତି ନା। ଆଉ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆସିକି ଏବେ ଆମ ମାର୍କେଟରେ ପହଞ୍ଚି ଯାଇଛି। ସେପଟେ ଗୁପ୍ତା ମେଡ଼ିସିନ ଷ୍ଟୋର ଅଛି, ସେଇଠୁ ଯାଇକି ମେଡ଼ିସିନଟା ନେଇକି ଆସିବି। ମେଡ଼ିସିନଟା ନେଇକି ଆସିକି ମେଡ଼ିସିନ ଯାଇକି ନେଇ ଆସିଛି ଏବେ। ଦାନ୍ତ ବିନ୍ଧା କମିଲା ନା କମିନି?
ମେଡ଼ିସିନ ଖାଇନି, ଦାନ୍ତ ବିନ୍ଧା କେମିତି କମିବ?
ଖାଇଦେ, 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 ଖାଇଦେ। ତାହେଲେ ମେଡ଼ିସିନଟା ଖାଇଦେଉ, କାରଣ ଆମର ସେ ଡକ୍ଟର ଏବେ ନାହାନ୍ତି, ଡକ୍ଟର ପାଖକୁ କାଲି ଆଣିବା ପାଇଁ ପଡ଼ିବ। ଏବେ ସେ ଖାଇଦେଉ ମେଡ଼ିସିନ। ଦେଖିପାରୁଥିବେ, ସେ ଏବେ ମେଡ଼ିସିନ ଖାଇଦେଇଛି। ଦାନ୍ତ ବିନ୍ଧା କମିଲା ନା କମିନି?
ନା, ବିନ୍ଧୁଛି ବା।
ବିନ୍ଧୁଛି, କମିନି ତାହେଲେ ଯାଏ। ଟିକେ ଏଇନା ୱେଟ୍ କରୁଛୁ, ଜଣେ ଆସୁଛି ହେଲା ତାକୁ। ଆମ ଦେଖନ୍ତୁ, ଆମ ରେଲୱେ ଷ୍ଟେସନଟା ଏଇଟା, ବୁଝିଲେ କି? ତାକୁ ରେଲୱେ ଷ୍ଟେସନରୁ ଦେଖୁଥିବେ, କାମ ଫାମ ପୁରା ଯାହା ଥିଲା ସବୁ ସାରି ଦେଇକି ଟୋଟାଲି ଆସିକି ମୁଁ ଏବେ ପହଞ୍ଚି ଯାଇଛି ବ୍ୟାଙ୍କ ପାଖରେ। ବ୍ୟାଙ୍କରେ ଟିକେ କାମ ଅଛି। ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କରେ କାମ ସାରି ଦେଇକି ଆସେ, କଥା ହେଉଛି। ଦାନ୍ତ ବିନ୍ଧା କମିଲା ନା କମିନି?
ନା, ଟିକେ ଟିକେ ବିନ୍ଧୁଛି।
ଆଉ ଟିକେ ଟିକେ ବିନ୍ଧୁଛି। ଭଲ ଲାଗିଲା ନା ଟିକେ ନା ଲାଗିନି?
ଟିକେ ଭଲ।
ହଉ, ତୁ ଗୋଟେ କାମ କର, ଗାଡ଼ିରେ ବସିଥା, ମୁଁ ଟିକେ ଯାଏଁ, କାମ ସାରି ଦେଇକି ଆସେ, ହେଲା। ତ ବ୍ୟାଙ୍କରେ କାମ ସରିଯାଇଛି, ତ ଆମେ ଏବେ ବାହାରିଲୁ। ସପିଂ ଅଛି ନା ଟିକେ? ହଁ।
ଆମେ ରିଲାଏନ୍ସ ଟିକେ ଯିବା ଚାଲୁନ, ବିସ୍କୁଟ ଫିସ୍କୁଟ କ'ଣ ନେବା କଥା ନେଇଯିବା ତମକୁ ଖାଇବା ପାଇଁ।
ରିଲାଏନ୍ସରେ ଯିବା, ବିସ୍କୁଟ ଯିବ ନା ଥାଉ, ନବା ନେଇ, ନହେଲେ ଚାଲ ପଳେଇବା।
ନା, ନେଇଯିବା ଚାଲ।
ନବା ନେଇ, ପରେ ଆସିକି ବରଂ ନବା।
ପରେ ଆଉ କୋଉଦିନ ଆସିବା ଯେ?
ରିଲାଏନ୍ସ ଗଲେ ତ ଆମେ ସେପଟକୁ ଯିବା ପାଇଁ ପଡ଼ିବ ନା, ଗଲାବେଳକୁ ଏକାଥରେ ନେଇକି ପଳେଇବା ତାକୁ, ଏକାଥରେ ସେ ବ୍ୟାଙ୍କରୁ ନେଇକି ଯାଇକି ପଳେଇବା।
ନା।
ଭାଇ, କାମ ଟୋଟାଲି କହିବା ପାଇଁ ଗଲେ କମ୍ପ୍ଲିଟ୍ ହେଇନି, ଆଉ କିଛି କାମ ଅଛି, ସରିଯାଉ। ଚାଲନ୍ତୁ ଯିବା, ଦେଖିବା ପରେ କ'ଣ। ଆମେ ଏବେ ଯାଉଛୁ KFC। କେଏଫ୍ସିରେ କ'ଣ ଟିକେ ଖାଇକି ଘରକୁ ବାହାରିବା ଆଉ।
ଦେଖେଇ ଆସିଲି, ଦେଖେଇଲେ।
ଆମେ ଏବେ ଅଛୁ କେଏଫ୍ସିରେ, ଅର୍ଡ଼ର ପୁରା ହେଇଯାଇଛି। ଦେଖିପାରୁଥିବେ, ଆମର ଅର୍ଡ଼ର ହେଇଛି ପେରି ପେରି 8 ପିସ୍ ଚିକେନ୍, ଯାହାର ପ୍ରାଇସ୍ ହେଲା 359। ଆଉ ହେଲା ତୋର ଏଇଟା କ'ଣ ତ କ୍ଲାସିକ୍ ଭେଜ୍ କ୍ରିସ୍ପର ବର୍ଗରଟା, ଯାହାର ପ୍ରାଇସ୍ ହେଲା 79। ଟୋଟାଲ୍ ଦେଖନ୍ତୁ 460 ଟଙ୍କା ହେଇଛି। ଏବେ କହିଛନ୍ତି 10 ମିନିଟ୍ ୱେଟ୍ କରିବା ପାଇଁ। ୱେଟ୍ କରିକି ସେ ଦିଅନ୍ତୁ, ଦେଖିବା କେମିତି କ'ଣ ଟେଷ୍ଟ ହେଇକି ଅଛି, ଖାଇକି କହୁଛି।
ଖାଇବନି, ଖାଲି ନେଇକି ଆସିବ।
ଆଉ
ସବୁ ମିଶେଇକି ଖାଇବା। Thank you.
ଆମ ଜିନିଷ ଏବେ ଆସିକି ପହଞ୍ଚି ଯାଇଛି।
ହଁ।
ଏଟା ଚିକେନଟା, ଏଟା ହେଲା ଭେଜ୍ଟା। ଭାଇ ଦେଖନ୍ତୁ, ଏଟା ମାୟୋନିଜ୍, ଏଟା ତନ୍ଦୁରୀ ମସଲା ମାୟୋ, ଏଟା ତ ଚିକେନଟା। ଆଉ ଖାଇକି ଟିକେ ଟେଷ୍ଟ କରିବା, ଦେଖିବା କେମିତି ଅଛି। ଚିକେନଟା ଗରମ ଅଛି ପୁରା। ଭଲ ଅଛି ଟେଷ୍ଟ। କେମିତି ଲାଗିଲା? ଭଲ ଲାଗିଲା ତ? ହଁ, ଭଲ ଲାଗିଲା।
ଭଲ ଲାଗୁଛି।
ଭାଇ, ଆଉ ଗୋଟେ କଥା କହୁଛି, ଯଦି ଯାଜପୁର ରୋଡ଼ କେଏଫ୍ସି କି ଆସୁଛନ୍ତି, ତାହେଲେ ଫ୍ୟାନ୍ ସାଙ୍ଗରେ ନେଇକି ଆସିବେ। ଏସି ଫେସି ଦେଉନାହାନ୍ତି। ଭାଇ ଦେଖନ୍ତୁ କେତିକି ଝାଳ ବୋହିଲାଣି। ମିଛ କଥା କ'ଣ କହୁଛି? ଦେଖନ୍ତୁ, ଠିକ୍ ଅଛି। ଫ୍ୟାନ୍ ସାଙ୍ଗରେ ନେଇକି ଆସିବେ। ତାର ଟେଷ୍ଟ କିନ୍ତୁ ଭଲ ଅଛି। ସରିଲା ପରେ କିନ୍ତୁ ଏସିଟା ଲଗେଇଲେ ଖାଇବା ସବୁ ଭଲ ହେଇଥିଲା, ଆପଣ କେବେ ଆସିକି ଟେଷ୍ଟ କରିକି ଯାଆନ୍ତୁ। ଆମର ସପିଂ ସରିଯାଇଛି, ଆମେ ଏବେ ଚାଲୁଛୁ କାର୍ ପାଖକୁ, ତଳେ ପାର୍କିଂରେ ଅଛି, ଚାଲନ୍ତୁ ଯିବା। ଭାଇ, ଯେମିତିକି ଦେଖି ଆଉ ଗୋଟେ ଭିତରକୁ ପୁରା ପୁରେଇଦେ ମୁହଁ ଆଖି ଫାଖି। ଆମର ଏବେ ସପିଂ ସରିଯାଇଛି, ଆମେ ବାହାରିଲୁ ଏବେ କେଉଁଠିକି? ଲସି ପିଇବା ପାଇଁ। ଲସି ନା?
ହଁ।
ଲସି ପିଇବା ପାଇଁ ଯିବା। ଆମର ଏଇଠି ଗୋଟେ ଫେମସ୍ ଲସି ମିଳେ, ସେ ଲସିଟା କ'ଣ କାଳିଆ ଲସି ନା କ'ଣ? କାଳିଆ ଲସି। ଚାଲନ୍ତୁ ଯିବା ସେଠି, ଟିକେ ଲସି ଫସି ପିଇକି ଡାଇରେକ୍ଟ ବାହାରି ଯିବା ଘରକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ହେଲା, ଆମେ କାଳିଆ ଲସି ପାଖରେ ଅଛୁ। ହେଲା, ଏଇଟା ହେଲା ବେଷ୍ଟ ଲସି ଆମ ମାର୍କେଟର। ଏଇଟା ଦେଖନ୍ତୁ, କାଳିଆ ରାବିଡ଼ି ଲସି। ଏ ଯେଉଁ କାଳିଆ ରାବିଡ଼ି ଲସି ଦେଖୁଛନ୍ତି, ଆମର ଗୋପବନ୍ଧୁ ଛକ ଏଇଟା ହେଲା। ଗୋପବନ୍ଧୁ ଛକ ପାଖରେ ପୁରା, ଗୋପବନ୍ଧୁ ଛକ ପାଖରେ ପୁରା କାଳିଆ ଲସି। ଆସିକି ଥରେ ଟ୍ରାଏ କରିକି ପିଅନ୍ତୁ। ହେଲା, ଲସିଟା ପଳେଇ ଆସେ। ଏଥିରେ ଦେଖିପାରୁଥିବେ ପୁରା କାଜୁ, ସେଟା କ'ଣ ତ ଏ ଯେଉଁ ଚେରି ଫେରି ସବୁ ପଡ଼ିଛି। ହେଲା, ତ ଖୁଆ ଫୁଆ ସବୁ ପଡ଼ିଛି। ଟେଷ୍ଟ କରିକି ଦେଖିବା ଏଇଟା କେମିତି ଲାଗୁଛି।
ମାଙ୍କ ପାଇଁ ନେବା କି? ମାଙ୍କ ପାଇଁ ହୁଁ, ମଙ୍ଗଳବାର ପିଏ ନା?
ଭଲ ହେଇଛି ଭାଇ। ନା ନା।
ମାଙ୍କ ପାଇଁ ଗୋଟେ ନେଇଯିବା।
ଭଲ ଲାଗୁଛି ନା? ହୁଁ।
ହୁଁ, ମୁଁ ବି ସବୁ ପିଏ।
ଭାଇମାନେ, ଯେମିତି ଦେଖିପାରୁଥିବେ, ଆମର ଲସି ପିଇବା କମ୍ପ୍ଲିଟ୍, ସବୁ କାମ ସରିଯାଇଛି, ଏବେ ଯାଉଛୁ ଘରକୁ। ଯଦି ବ୍ଲଗ୍ଟା ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ ମତାମତ ଦେବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।